ମହାମାରୀ କରୋନାକୁ ନେଇ ଜାଗିଲା ମୟୂରଭଞ୍ଜ ଆଦିବାସୀ ଜାଗରଣ ମଞ୍ଚ। କରୋନାର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନୀତି ନିୟମ ପାଳନ କରାଯାଉନଥିବା ଭଳି ଗୁରୁତର ଅଭିଯୋଗ ବିଜେପି ବିରୁଦ୍ଧରେ ଆଣିଛି ଆଦିବାସୀ ଜାଗରଣ ମଞ୍ଚ। ଏମିତିକି ଦାୟିତ୍ୱ ସମ୍ପନ୍ନ ବିଜେପି ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କୁ ସଚେତନ କରିବା ବଦଳରେ ଘୋଷିତ କରୋନା ନିୟମର ଖିଲାପ କରି ଦଳୀୟ କାର୍ଯ୍ୟକ୍ରମ କରିବାକୁ ଯାଇ ସାମାଜିକ ଦୂରତା ପାଳନ କରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଏହାର ବ୍ୟତିକ୍ରମ ପାଇଁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବି କରି ଆଦିବାସୀ ଜାଗରଣ ମଞ୍ଚ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ଆପଣମାନେ ଦେଖୁଥିବେ, ସାରା ରାଜ୍ୟରେ ଏବେ କରୋନା ଭୟଙ୍କର ରୂପ ନେଲାଣି। ଦିନକୁ ଦିନ local case plus quarantine case ବହୁତ ଆସିଲାଣି। ତା ପାଇଁ ସରକାର ସପ୍ତାହରେ ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା ବି କଲେଣି। ବାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ବିଜେପିର ଇଲେକ୍ଟେଡ଼ ଏମ୍ପି କିମ୍ବା ଏବଂ ଏମ୍ଏଲ୍ଏ ମାନେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଗାଁ ହଉ, ୱାର୍ଡ଼ ହଉ, ସଭା ସବୁ କରୁଛନ୍ତି, ଯେଉଁଟାକି ଖୋଲାଖୋଲି ଆଇନକୁ ଠେଙ୍ଗା ଦେଖେଇ ସେମାନେ କରୁଛନ୍ତି। ତ ଆମର ଦାବି ହେଉଛି ଯେ ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆମେ ଏସ୍ପିଙ୍କୁ ସେଟା ଏଫଆଇଆର୍ ଦେବା ପାଇଁ ଆସିଛୁ।
ତେବେ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରି ଏହି କ୍ଷେତ୍ରରେ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।